ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଜନହିତକର କାର୍ଯ୍ୟ ପାଇଁ ସରକାରଙ୍କ ପାଣ୍ଠିରୁ ଲକ୍ଷାଧିକ ବ୍ୟୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ସତ, କିନ୍ତୁ ଏହା ସଫଳ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜଗାଙ୍ଗପୁରର ଜଗନ୍ନାଥ ମନ୍ଦିର ନିକଟରୁ ବାଇପାସ୍ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ। 2010 ମସିହାରୁ ଲାଗିଥିବା ହାଇମାକ୍ସ ଲାଇଟ୍ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ଉପକାରିତା ଦେଖିପାରିନାହାନ୍ତି ରାଜଗାଙ୍ଗପୁରର ବାସିନ୍ଦାମାନେ। ଏହି ସମୟ ଭିତରେ ଦୁଇ ଜଣ ବିଧାୟକଙ୍କ କାର୍ଯ୍ୟକାଳ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରି ନାହିଁ। 2019 ମସିହା ସେପ୍ଟେମ୍ବର ମାସରେ ରାଜଗାଙ୍ଗପୁରର ବର୍ତ୍ତମାନର ବିଧାୟକ ଡକ୍ଟର CS Rajan ଏକା ଜଗନ୍ନାଥ ମନ୍ଦିରରୁ ରାଜଗାଙ୍ଗପୁର ବାଇପାସ୍ ପର୍ଯ୍ୟନ୍ତ ଦୀର୍ଘ ଦିନରୁ ଲାଗିଥିବା ରାସ୍ତା କଡ଼ର ଲାଇଟକୁ ଉଦ୍ଘାଟନ କରିଥିଲେ ଓ ଏହି ଲାଇଟ୍ ସବୁ ବର୍ତ୍ତମାନ ସ୍ଥାୟୀ ରୂପେ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲାଇଟ୍ ଜଳାଇବାରେ ସକ୍ଷମ ହୋଇପାରିନାହାନ୍ତି ବିଧାୟକ ମହୋଦୟ।
2010 ମସିହାରେ ମୁଁ ସେତେବେଳେ ମ୍ୟୁନିସିପାଲିଟି ଚେୟାରପର୍ସନ୍ ଥିଲି। ଆଉ ସେ ଯେହେତୁ ଅନ୍ଧାର ଥିଲା, ସେଠି ସବୁ ବାଇପାସ୍ର ବସ୍ ଗୁଡ଼ା ସେଇଠି ରହୁଥିଲା, ସେଥିପାଇଁ ବହୁତ ପ୍ରକାର ଅସୁବିଧା ହେଉଥିଲା। ମୁଁ OISLକୁ ରିକ୍ୱେଷ୍ଟ କରିଥିଲୁ, ସେଠି ହାଇମାକ୍ସ ସେ ଲଗେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସେ ହାଇମାକ୍ସ ଲଗେଇ ସାରିଲା ପରେ କେଉଁ ଜାଗାରୁ ଲାଇନ୍ କନେକ୍ସନ୍ ହେବ ସେଇଟା ହେଇପାରିଲାନି। ସେ ଜାଗାଟା ପୁରା ଖାଲି ଥିଲା, ସେଠି ଇଲେକ୍ଟ୍ରିକ୍ କନେକ୍ସନ୍ ହେବାର କୌଣସି ଉପାୟ ମିଳିଲାନି। ତେଣୁ ଆମେ OISL କହି ସେଠି ମାନେ କମିଟମେଣ୍ଟ କରିଥିଲା ଆମ ସାଙ୍ଗେ ଯେ ଆମେ ସେଠି ଟ୍ରାନ୍ସଫର୍ମର ଆଉ ପୋଲ୍ ଲଗେଇକି ସେ କନେକ୍ସନ୍ ଦେବେ। ତାପରେ କୌଣସି ମତେ ସେ ଆଉ କନେକ୍ସନ୍ ବି ଦେଲେନି। ଯେହେତୁ ମ୍ୟୁନିସିପାଲିଟି ଏରିଆରେ ସେ ଛକଟା ଯାଉନଥିଲା, ଆମେ ବି ଅଫିସିଆଲି ସେଠି ଲାଇନ୍ ଲଗେଇବାର କୌଣସି ଅଫିସିଆଲି ପ୍ରୋସେସ୍ ହେଇପାରିଲାନି, ସେଥିପାଇଁ ସେ ଲାଇଟ୍ ହେଇପାରିଲାନି। ତାପରେ ବି ଆମେ ବହୁତ ମାନେ ଆମ ଟାଇମ୍ରେ ଗ୍ରେଗୋରୀ ମିଞ୍ଜ ବି ବିଧାୟକ ଥିଲେ, ତାପରେ ରୁଲିଂ ପାର୍ଟିରେ ମଙ୍ଗଳା ବାବୁ ବି ବିଧାୟକ ହେଲେ। ମୁଁ ଆଶା କରୁଛି ଯଦି ଚାହିଁଥାନ୍ତେ ରୁଲିଂ ପାର୍ଟିରେ ବିଧାୟକ, ସେ ଲାଇଟ୍ ଜଳିଥାନ୍ତା। ତାଙ୍କର ରୁଲିଂ ପାର୍ଟିରେ ଚେୟାରମ୍ୟାନ୍ ହେଲେ, ରୁଲିଂ ପାର୍ଟିରେ ବିଧାୟକ ଥିଲେ, ତାଙ୍କ ସମୟରେ ବି ତା ପ୍ରତି ଦୃଷ୍ଟିଗୋଚର କଲେନି। ଏହା ତ ରାଜଗାଙ୍ଗପୁରବାସୀଙ୍କ ପାଇଁ ବହୁତ କ୍ଷତି ଅଛି, ଏଇଟା ମଧ୍ୟ ବହୁତ ଦୁଃଖର ବିଷୟ। ଆଉ ଆପଣଙ୍କର ସମସ୍ତଙ୍କର ଇଚ୍ଛା ଶକ୍ତି, ଲୋକଙ୍କର ଡିମାଣ୍ଡ ଅଛି, ସେଇଟା ତ ଜାଣିଥିବେ। ଲୋକମାନେ ଯାହା କରୁଛନ୍ତି ସେଟା ଉଦ୍ଘାଟନ କରିକି ମାନେ ଫେସବୁକ୍ରେ କିମ୍ବା ମିଡ଼ିଆରେ ଥରେ ଆସିଗଲେ ସେମାନେ ନିଶ୍ଚିନ୍ତ ହେଇଯାଉଛନ୍ତି, କିନ୍ତୁ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଉଛି ସେଟା କୌଣସି ନେତାମାନେ ତଦାରଖ କରୁନାହାନ୍ତି ବୋଲି ମୁଁ ମଧ୍ୟ ଅନୁଭବ କରୁଛି। କାରଣ ସାଧାରଣ ଜନତା ତ ଆମ ଉପରେ ଆଶା ରଖିକି ଯେଉଁ ନେତା ବନାଉଛନ୍ତି, ସାଧାରଣ ଲୋକ କହିବାଟା ସ୍ୱାଭାବିକ, ତାଙ୍କର କୌଣସି ଭୁଲ ନାହିଁ। କିନ୍ତୁ ମୁଁ ଦେଖିଲି ରାଜନ ଏକା ତାକୁ ଉଦ୍ଘାଟନ କଲେ ଆଉ ଜଣେ ଭଲ ବିଧାୟକ ହିସାବରେ ରାଜଗାଙ୍ଗପୁରବାସୀ ତାଙ୍କୁ ଗ୍ରହଣ କରୁଛନ୍ତି। ତେଣୁ ସେ ତାଙ୍କୁ ତଦାରଖ କରିବା କଥା ଯେ ଲାଇଟ୍ ଜଳୁଛି କି ନ ଜଳୁଛି। ଉଦ୍ଘାଟନ ହେଇ ସାରିଲା ପରେ ସେ କଥାଟାକୁ ଛାଡ଼ିଦେବା କଥା ନୁହଁ ମୋ ମତରେ।
ଆଉ କ'ଣ ସନ୍ଦେଶ ଦେବେ ଆପଣ ନଗରବାସୀକୁ?
ମୁଁ ନଗରବାସୀକୁ ଏଇ ସନ୍ଦେଶ ଦେବି ଯେ ମୁଁ ବର୍ତ୍ତମାନ ବିଶେଷ କରିକି ବିଧାୟକ ମହୋଦୟଙ୍କୁ ଏଇ ସନ୍ଦେଶ ଦେବି ଯେ ତାଙ୍କର ତତ୍ତ୍ୱାବଧାନରେ ଏ କାମ ହେଇପାରିବ ବୋଲି ଆମେ ସମସ୍ତେ ଆଶା କରିବୁ। ଆଉ ସେ ଏଇ ଲାଇଟ୍ ଜଳିବ ଏବଂ ରାସ୍ତାଘାଟ ଉଜ୍ଜଳ ହେବ, ଏଇ ଆଶା ଭରସା ମୁଁ ତାଙ୍କଠାରୁ ରଖୁଛି। ଆଉ ସେ ଚାହିଁଲେ ଏଇଟା ହେବ, କିନ୍ତୁ ଚେଷ୍ଟା କରିବାକୁ ମୁଁ ନିବେଦନ କରିବି।
ଧନ୍ୟବାଦ ମ୍ୟାଡ଼ାମ।
ଏହି ରାସ୍ତା ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିଲେ ମଧ୍ୟ ଦୀର୍ଘ ଦିନରୁ ଲାଗିଥିବା ଲାଇଟ୍ ସବୁ କାର୍ଯ୍ୟକ୍ଷମ ନ ହେବା ଫଳରେ ଚୋରି ଓ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ମଧ୍ୟ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରି ଚର୍ଚ୍ଚାକୁ ଆସୁଥିବା ବେଳେ ଏହି ପୁରୁଣା କାମକୁ ସତରେ ସେ ଭୁଲି ଯାଇଛନ୍ତି ଓ କେବଳ ଏହି କାର୍ଯ୍ୟକୁ ଉଦ୍ଘାଟନ କରି ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।